ଠିକଣା ସମୟରେ ଠିକଣା ପ୍ରାର୍ଥୀ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଟିକେଟ ଘୋଷଣା ପୂର୍ବରୁ ଚାଷୀ ଏବଂ ଶିକ୍ଷିତ ଭୋଟରଙ୍କ ମତାମତ ନିଆଯାଏ ବୋଲି କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ। ଆମର କୌଣସି ସ୍ଥାନରେ କଠିନତା ନାହିଁ, ଆମ ଦଳ ବହୁତ ବଡ଼ ଦଳ ବୋଲି ସେ କହିଛନ୍ତି। ଯିଏ ଦଳରେ ମିଶୁଛି ତାହା ସୁପ୍ରିମୋଙ୍କ କାର୍ଯ୍ୟକ୍ରମ, ସମସ୍ତେ ସମସ୍ତଙ୍କ ଦାୟିତ୍ୱରେ ଅଛନ୍ତି ବୋଲି କହିଛନ୍ତି ସୁଧୀର ସାମଲ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଅନେକ ବିଜେପି ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଠିକଣା ସମୟରେ ଠିକଣା ପ୍ରାର୍ଥୀକୁ ଡିକ୍ଲେୟାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କର ମତାମତ ନିଅନ୍ତି, ଭୋଟରମାନଙ୍କର ମତାମତ ନିଅନ୍ତି, ଶିକ୍ଷିତ ଲୋକଙ୍କର ମତାମତ ନିଅନ୍ତି, ଚାଷୀ ମୂଲିଆ ଖଟିକା ମଜୁରିଆଙ୍କର ମତାମତ ନିଅନ୍ତି, କିଏ ପ୍ରାର୍ଥୀ ହେଲେ ଭଲ ହେବ ତାଙ୍କ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବରଗଡ଼ ସଂସଦୀୟ କ୍ଷେତ୍ର ଡିକ୍ଲେୟାର କରିବେ ଠିକ୍ ସମୟରେ। ବିଜେପି ଛାଡ଼ି ବିଜୁ ଜନତା ଦଳ ସାମିଲ ହେଇଛନ୍ତି, ସେମିତି ବିଭିନ୍ନ ସମୟରେ ବିଜେପି ଛାଡ଼ି ଆମ ବିଜୁ ଜନତା ଦଳ ସାମିଲ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋ ତାକୁ ଆପ୍ରୁଭାଲ କରୁଛନ୍ତି।